ଦିନେ ଉପକୂଳ, ଦିନେ ପଶ୍ଚିମ, ଅର୍ଥାତ୍ ସାମଗ୍ରିକ ବିକାଶ ଯେଉଁ ରାଜ୍ୟର କଥା କୁହାଯାଉଛି, ସେଇ ଆଧାରରେ ଆମେ ଶୀର୍ଷକଟି ରଖିଛୁ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ବିକାଶର ଧାରାକୁ ଆଗେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କେତେବେଳେ ଉପକୂଳ ଓଡ଼ିଶାରେ, କାରଣ ଆମେ ଦେଖିଛେ ଯେ ଐତିହ୍ୟ କରିଡରକୁ କେମିତି ପ୍ରସ୍ତୁତ କରାଯିବ ଏବଂ ସେଠି ଇକୋନୋମିକ୍ କରିଡର ସମ୍ପର୍କରେ ମଧ୍ୟ ଗତକାଲି ଆଲୋଚନା କରାଯାଇଥିଲା, କେମିତି ମାନେ ପାରାଦୀପର ବିକାଶ ହୋଇପାରିବ, ଏପଟେ ଐତିହ୍ୟ କରିଡର ହିସାବରେ ପୁରୀ ଅଞ୍ଚଳର ବିକାଶ କରାଯାଇପାରିବ। ତେଣୁ ୟା ସହିତ ପଶ୍ଚିମ ଓଡ଼ିଶାର କେମିତି ବିକାଶ ହୋଇପାରିବ, ସେଠି ମଧ୍ୟ କେମିତି ପର୍ଯ୍ୟଟନର ପ୍ରକୃତ ପଦଚିହ୍ନ ପଡ଼ିପାରିବ, ତା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଯେଉଁଥିପାଇଁ ଯେଉଁ ସୂଚନାଟି ରହିଛି, ବଦଳିବ ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ରୂପରେଖ, ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରାଯିବ। ଜାତୀୟ ସ୍ତରର ପର୍ଯ୍ୟଟନସ୍ଥଳୀ କରିବାକୁ ଯୋଜନା ରଖାଯାଇଛି, ଏ ପ୍ରକାର ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତାଙ୍କ ସହ 5T ସଚିବ ଭି.କେ. ପାଣ୍ଡିଆନ, ସ୍ୱତନ୍ତ୍ର ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ମଧ୍ୟ ଆଜି ସେଠାକୁ ଗସ୍ତ କରିଥିଲେ। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ପାଇକମାଲରେ ନୃସିଂହନାଥ ମନ୍ଦିର ବି ପରିଦର୍ଶନ କରିଥିଲେ। ମନ୍ଦିରର ଉନ୍ନତି ନେଇ ବ୍ରାହ୍ମଣମାନଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଛି। ମନ୍ଦିର ଓ ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ନୃସିଂହନାଥ ମନ୍ଦିର ପରେ ବଲାଙ୍ଗୀର ହରିଶଙ୍କର ମନ୍ଦିର ଗସ୍ତ କରି ପୀଠ ପରିଦର୍ଶନ କରିଛନ୍ତି। ଏହାପରେ ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାଠାରେ ନିର୍ମାଣାଧୀନ ଲୋୟର ସୁକ୍ତେଲ ପ୍ରକଳ୍ପ ଅଞ୍ଚଳ ବି ସେମାନେ ବୁଲି ଦେଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ପ୍ଲସ୍ WDC chairman, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍ ସମସ୍ତେ ମିଶିକି ଆଜି ଆମେ ଆସିଛୁ। ଆମର ନରସିଂହନାଥର କେମିତି କମ୍ପୋଜିଟ୍ ଡେଭଲପମେଣ୍ଟ ହେଇପାରିବ ତାକୁ ଦେଖିବା ପାଇଁ, ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ, ଆର୍କିଟେକ୍ଟ ଏସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। SP, DFO, collector ଏବଂ ଅନ୍ୟ ସବୁ ଅଫିସରମାନେ ଅଛନ୍ତି। ତେଣୁ ଆମେ ଲୋକାଲ ଲୋକ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଡିଟେଲ୍ ମାଷ୍ଟର ପ୍ଲାନ୍ ତିଆରି କରିବୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହରିଶଙ୍କର ଗୋଟେ ପଶ୍ଚିମ ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ତଥା ଇଭେନ୍ ମଧ୍ୟପ୍ରଦେଶର ଲୋକମାନଙ୍କର ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲଗ୍ରିମ୍ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନରସିଂହନାଥ ବି ଗଲୁ ଆଉ ହରିଶଙ୍କର ବି ଗଲୁ। ହରିଶଙ୍କର ଆଉ ନୃସିଂହନାଥ ହେଉଛି, ଯେତେବେଳେ ଆମେ ଭାବୁଛୁ ଗୋଟେ ଖାଲି ପାହାଡ଼ ଡିଭାଇଡ଼ କରିଛେ, ତ ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟକେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ। ଆପଣମାନେ ଶୁଣିଥିବେ ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି। ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ଆଉ ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବ।